ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବା ଭେଣ୍ଡି ମସଲା। ତା ପାଇଁ ମୁଁ ନେଇଛି 200 ଗ୍ରାମ ଭେଣ୍ଡି ନେଇଛି। ଦେଖନ୍ତୁ, ଏମିତି ବଡ଼ ବଡ଼ କରି ପିସ୍ କାଟିଛି। ତା ପାଇଁ ମୁଁ ନେଇଛି ଗୋଟେ ଚାମଚ ମଇଦା, ଦୁଇଟା ବଡ଼ ବଡ଼ ପିଆଜ ନେଇଛି, ଏମିତି ଛୋଟ ଛୋଟ ପିସ୍ କରିକି କାଟିଛି ଦୁଇଟା ପିଆଜ, ଆଉ ଦୁଇଟା ଟମାଟୋ ନେଇଛି, ଛୋଟ ଛୋଟ ପିସ୍ କରିକି କାଟିଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, ଗୋଟେ ଚାମଚ ଧନିଆ ଗୁଣ୍ଡ, କସ୍ତୁରୀ ଲାଲ ମିର୍ଚ ପାଉଡ଼ର ଗୋଟେ ଚାମଚ, ହାଫ୍ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ହାଫ୍ ଚାମଚ ଜିରାର ଗୋଟେ ପେଷ୍ଟ ବନେଇଛି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା, ଏହାର ଘୋଳ ପ୍ରସ୍ତୁତ କରିବା। ଚାଲନ୍ତୁ, ମସଲା ଗୋଟେ ଆମେ ଯେଉଁ ବେସନ ନେଇଥିଲେ ଗୋଟେ ଚାମଚ, ତା ଦେହରେ ମୁଁ ହଳଦୀ ଦେବି ହାଫ୍ ଚାମଚ, ଧନିଆ ଗୁଣ୍ଡ, କସ୍ତୁରୀ ଲାଲ ମିର୍ଚ ପାଉଡ଼ର ଦେବା। ଏବେ ତା ଦେହରେ 2ରୁ 3 ଚାମଚ ପାଣି ଦେବା। ତାକୁ ଭଲ ଭାବେ ଗୋଟେ ଭଲ ମିକ୍ସଚର୍ ତିଆରି କରିବା। ଦେଖନ୍ତୁ, ଏ ଶୁଖା ମସଲାର ଗୋଟେ ମିଶ୍ରଣ ତିଆରି କରିବା। ଏବେ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ଭେଣ୍ଡିକୁ ଫ୍ରାଏ କରିବା। ଏମିତି କଡ଼େଇ ବସେଇବା। କଡ଼େଇରେ ଆମେ 2ରୁ 3 ଚାମଚ ତେଲ ଦେବା ଭେଣ୍ଡିକୁ ଫ୍ରାଏ କରିବା ପାଇଁ। ତେଲ ଆମର ଗରମ ହେଇଯାଇଛି। ଚାଲନ୍ତୁ ଭେଣ୍ଡିରେ ଏବେ ହଳଦୀ ଦେବା, ଅଳ୍ପ ଟିକେ ଲୁଣ ଦେବା। ଏବେ ଭଲ ଭାବେ ଭେଣ୍ଡିକୁ ଫ୍ରାଏ କରିବା। ଏବେ ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, ଗୋଟେ ମିନିଟ୍ ଆମର ହେଇଯାଇଛି। ଦେଖନ୍ତୁ, ଭେଣ୍ଡି ବି ଆମର ଭଲ ଭାବେ ଫ୍ରାଏ ହେଇଗଲାଣି। ଗୋଟେ ମିନିଟ୍ ଆଉ ଘୋଡ଼େଇବେନି। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, ଭଲ ଭାବେ ଫ୍ରାଏ ବି ହେଇଗଲାଣି। ଚାଲନ୍ତୁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା, କାରଣ ଭେଣ୍ଡିକୁ ଭଲ ଭାବେ ନ ଭାଜିଲେ ତା'ର ଲାଳ ବାହାରିଥାଏ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ମୁଁ ସେଇ କଡ଼େଇରେ 3ରୁ 4 ଚାମଚ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି। ଚାଲନ୍ତୁ ଆମେ ଜିରା ଦେବା। ମୁଁ ହାଫ୍ ଚାମଚ ଜିରା ନେଇଛି। ଜିରାକୁ ଟିକେ ଫୁଟିବାକୁ ଦେବା। ଜିରା ଫୁଟି ଆସିଲେ ଆମେ ପିଆଜ ଦେବା। ମୁଁ ଦୁଇଟା ପିଆଜ ନେଇଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରିବେନି, ହାଲକା ଫ୍ରାଏ କରିବେ। ଦେଖନ୍ତୁ, ପିଆଜ ଆମର ହାଲକା ଫ୍ରାଏ ହେଇଗଲାଣି। ଏବେ ମସଲା ଦେବା। ଅଦା ରସୁଣ ହାଫ୍ ଚାମଚ ଜିରାର ମୁଁ ଗୋଟେ ପେଷ୍ଟ ବନେଇଥିଲି। ଏବେ ଭଲ ଭାବେ ମିକ୍ସ କରିବା। ଏବେ ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଏବେ ପ୍ରସ୍ତୁତ କରିଥିବା ମସଲାକୁ ଦେବା, ଶୁଖା ମସଲାର ଯେଉଁ ଗୋଟେ ପେଷ୍ଟ ବନେଇଥିଲେ। ଅଳ୍ପ ଟିକେ ପାଣି ଦେବା, ଭଲ ମିକ୍ସ କରିବା। ଅଳ୍ପ ଟିକେ ପାଣି ଦେବା, କାହିଁକିନା ମସଲା ଆମର ଯେଉଁ ନ ପୋଡ଼ିଯାଏ। ଗୋଟେ ମିନିଟ୍ କଷିବା ଭଲ ଭାବେ। ଦେଖନ୍ତୁ, ଗୋଟେ 2 ମିନିଟ୍ କଷିଲା ପରେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି। ମସଲା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ, ଦେଖନ୍ତୁ କେତେ ସୁନ୍ଦର କଷି ହେଇଯାଇଛି, ତେଲ ବି ଛାଡ଼ିଲାଣି। ଏବେ ଟମାଟୋ ଦେବା। ମୁଁ ଟମାଟୋ ଦୁଇଟା ନେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବେ ମିକ୍ସ କରିବା। ଏବେ କଭରକୁ ଦେଇଦେବା 2 ମିନିଟ୍ ପାଇଁ। 2 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, ଆମର 2 ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ଟମାଟୋ ବି ଆମର ମେଲ୍ଟ ହେଇଗଲାଣି। ଆଉ କଭର୍ କରିବାନି, ଖୋଲାରେ ତାକୁ ଭଲ ଭାବେ କଷିବା। ଦେଖନ୍ତୁ, ମସଲା ଆମର ତେଲ ଛାଡ଼ିଦେଲାଣି। ତାହେଲେ ମସଲା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଛି। ଏବେ ହାଫ୍ କପ୍ ପାଣି ଦେବା। ବେଶୀ ପାଣି ଦେବେନି, ମୁଁ ହାଫ୍ କପ୍ ନେଇଛି। ଏବେ ଚାଲନ୍ତୁ କଭର୍ କରିଦେବା। ଆଉ 2 ମିନିଟ୍ ପାଇଁ କଭର୍ କରିଦେବା, ପାଣିକି ଫୁଟିବାକୁ ଦେବା। ଦେଖନ୍ତୁ, ପାଣି ବି ଆମର ଭଲ ଭାବେ ମସଲା ଫୁଟି ବି ସାରିଲାଣି।
ଏବେ ଚାଲନ୍ତୁ, ଯେଉଁ ଫ୍ରାଏ କରି ରଖିଥିବା ଭେଣ୍ଡିକୁ ଦେବା, ଭଲ ଭାବେ ମିକ୍ସ କରିବା। ଆଉ ମନେ ରଖନ୍ତୁ, ଭେଣ୍ଡି ଆମର ଆଗରୁ ଫ୍ରାଏ ହେଇକି ରହିଥିଲା। ଆଉ ମାତ୍ର 2 ମିନିଟ୍ ଫ୍ରାଏ ଭଲ ଭାବେ ଫୁଟେଇବେ। କଭର୍ କରିଦେବା 2 ମିନିଟ୍ ପାଇଁ। ଏବେ ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମ ଭେଣ୍ଡିର କେତେ ସୁନ୍ଦର ଭାବେ କଲର୍ ବି ଆସିଛି। ଦେଖନ୍ତୁ, ଏବେ ଗାଢ଼ା ବି ହେଇଗଲାଣି। ଆମକୁ ଏତିକି ଗାଢ଼ା ଦରକାର। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ କିଛି ଧନିଆ ପତ୍ର ଦେବା ଆଉ ଅଳ୍ପ ହାଫ୍ ଚାମଚ ମୁଁ ଗରମ ମସଲା ନେଇଛି। ଭଲ ଭାବେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଭେଣ୍ଡି ମସଲା। ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ମୁଁ ସର୍ଭିଂ ପ୍ଲେଟ୍କୁ କାଢ଼ୁଛି। ଦେଖନ୍ତୁ, ଗ୍ରେଭିଟି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏ ଦେଖିବାକୁ ଯେତେ ସୁନ୍ଦର, ଖାଇଲେ ବି ସେତେ ଟେଷ୍ଟି ଲାଗେ। ଆପଣ ବି ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋର ଏ ଭେଣ୍ଡି ମସଲା ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye friend.